ଲତା ଜାତୀୟ ବା ଝୁଲି ରହୁଥିବା ଫଳମୂଳ ମାଟି ଭିତରେ ବା ମାଟି ଉପରେ ଫଳୁଥିବା ଫଳମୂଳ ଠାରୁ ଶରୀର ପାଇଁ ଲାଭଦାୟକ ହୋଇଥାଏ। ଆଜ୍ଞା ହଁ, ଯେତେବେଳେ ଆମ ପୂର୍ବପୁରୁଷମାନେ ସୁସ୍ଥ ଏବଂ ସନ୍ତୁଳିତ ଖାଦ୍ୟପେୟର ଉପଦେଶ ଦେଉଥିଲେ, ସେମାନେ ସଦାସର୍ବଦା ଶାକାହାରୀ ଭୋଜନ ପ୍ରାଧାନ୍ୟତା ଦେଉଥିଲେ। ସେହି ଶାକାହାରୀ ଖାଦ୍ୟ ଯାହା ଲତା ଜାତୀୟ ହୋଇଥିବ, ଯେପରିକି କଲରା, ଲାଉ, କାକୁଡ଼ି, ଜହ୍ନି ଇତ୍ୟାଦି। କିନ୍ତୁ ଆପଣମାନେ କେବେ ଚିନ୍ତା କରିଛନ୍ତି କି ମାଟି ତଳେ ଫଳୁଥିବା ଆଳୁ, କନ୍ଧମୂଳ, ସାରୁ, ଖମ୍ବାଳୁ, ପିଆଜ ଇତ୍ୟାଦି ଫଳକୁ ସବୁବେଳେ କମ ପ୍ରାଧାନ୍ୟତା ଦିଆଯାଏ? ଏପରି କାହିଁକି? ଯଦି ଏଯାଏଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଏହି କ୍ଷଣି ସବସ୍କ୍ରାଇବ କରିନିଅନ୍ତୁ ଏବଂ ଏହିପରି ଓଡ଼ିଆ ପୌରାଣିକ, ଐତିହାସିକ, ସାମ୍ପ୍ରଦାୟିକ କଥା ଜାଣିବା ପାଇଁ ବେଲ୍ ଆଇକନଟିକୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା ଏହି ସମ୍ବନ୍ଧିତ ଅପଡେଟ୍ ଗୁଡ଼ିକ ଆପଣ କେବେ ବି ମିସ୍ କରିବେ ନାହିଁ। ସବୁ ଜିନିଷ ପଞ୍ଚତତ୍ତ୍ୱରୁ ଗଠିତ। ତ ମାଟି ତଳେ ଫଳୁଥିବା ପନିପରିବା ସାଧାରଣତଃ ମାଟି ଏବଂ ଜଳର ସଂସ୍ପର୍ଶରେ ହିଁ ଆସିଥାଏ। ଏହା ଶରୀରରେ କଫ ବଢ଼ାଏ, ଶରୀରକୁ ସୁସ୍ଥି କରିଥାଏ ଏବଂ ମଧୁମେହର ମଧ୍ୟ କାରଣ ହୋଇଥାଏ। କିନ୍ତୁ ଏକ ଝୁଲୁଥିବା ବା ଲଟକୁଥିବା ପରିବାଟି ଜଳ, ବାୟୁ, ଉତ୍ତାପ, ସୂର୍ଯ୍ୟକିରଣ ସଂସ୍ପର୍ଶରେ ଆସି ଶରୀରକୁ ଏକ ସନ୍ତୁଳିତ ଖାଦ୍ୟସାର ଯୋଗାଇଥାଏ, ଯାହାକି ଆମର ଶରୀର ଏବଂ ମନକୁ ସୁସ୍ଥ ରଖେ। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ ଆଉ ଯଦି ସବସ୍କ୍ରାଇବ କରିନାହାନ୍ତି, ଏହି କ୍ଷଣି ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।